ବିଳମ୍ବିତ ରାତ୍ରିରେ ମଠ ଓ ମନ୍ଦିରରୁ ସିରିଜ ଲୁଟ୍। ତାଲାଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, ଆସବାବପତ୍ର ସମେତ ଦାନହାଣ୍ଡିରୁ ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ନାବରା ଗ୍ରାମରେ ଥିବା ନିତାଇ ଗୌର ମନ୍ଦିର ଏବଂ ଜାମୁଶୁଳି ଗ୍ରାମରେ ଥିବା ଏକ ମଠରୁ ଗତକାଲି ବିଳମ୍ବିତ ରାତ୍ରିରେ ଲୁଟ୍ ହୋଇଛି। ଆଜି ସକାଳେ ମନ୍ଦିରର ପୂଜକ ପ୍ରଥମେ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ଓ ସିଙ୍ଗଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ମଠ ଓ ମନ୍ଦିରରୁ ଠାକୁରଙ୍କ ସମସ୍ତ ସୁନା ଅଳଙ୍କାର ଏବଂ ଆସବାବପତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ଶିରୀଷ ମହାନ୍ତିଙ୍କ ରିପୋର୍ଟ, ବସ୍ତାରୁ ଜନତା ଏକ୍ସପ୍ରେସ।